ଆରେ ଆସ। ବାସ୍ ପଲ୍ଲବୀ, it's okay. ତମେ ତମ କାମ ଏକଦମ ଠିକ୍ ଠିକ୍ କରିଛ, ବାକି ଆଉ ସବୁ ଆମ ହାତରେ ନାହିଁ ପଲ୍ଲବୀ, ତେଣୁ ତମେ ଏତେ ଚିନ୍ତା କରିବା ଦରକାର ନାହିଁ। ପ୍ଲିଜ୍ ଆସ ତମେ।
ଇଏ ଘର ଭିତରକୁ ଯାଇପାରିବନି।
ପୁଣି କ'ଣ ହେଲା ମା? ତମେ ପଲ୍ଲବୀଙ୍କୁ କାହିଁ ଅଟକାଉଛ? ସେ କ'ଣ ଭୁଲ କଲେ?
ମାୟା, ପୁଣି ଏ କି ନୂଆ ନାଟକ ଆରମ୍ଭ କରିଦେଲ ତୁମେ?
ଆଜି ହେଉଛି ଦଶହରା, ଆମ ଘର ପାଇଁ ସବୁଠୁ ଇମ୍ପୋର୍ଟାଣ୍ଟ ପର୍ବ ଇଏ। ମୁଁ ୟାକୁ କହିଥିଲି ଇଏ ଘରୁ କୁଆଡ଼େ ଯାଇପାରିବନି, କିନ୍ତୁ ଇଏ ମୋ କଥା ଶୁଣିନି। ତେଣୁ ପଲ୍ଲବୀ ଏ ଘରେ ଆଉ ପାଦ ରଖିପାରିବନି।
ଏସବୁ ପିଲାଳିଆମି ଛାଡ଼ ମାୟା। ଅଫିସରୁ ଅର୍ଡର ଆସିଲା ତାକୁ, ସେ ଆଉ କ'ଣ କରିପାରିଥାନ୍ତା?
ମୁଁ ଜାଣିଛି ୟାକୁ ଅଫିସରୁ ଅର୍ଡର ଆସିନି, ଇଏ ନିଜ ଇଚ୍ଛାରେ ଯାଇଛି। ଆଉ ଆଦର୍ଶ ବିନୋଦକୁ ତାଙ୍କ ଦ୍ୱାରା ମିଛ କୁହାହେଇଛି। କହିଲା କ'ଣ ନା ମନ୍ଦିର ଯାଉଛି। ଯଦି ଅଫିସରୁ ଅର୍ଡର ଆସିଥିଲା ତାହେଲେ ଇଏ ମିଛ କହିଲା କ'ଣ ପାଇଁ? ଆଉ ଇଏ ମିଛ କହିଛି ମାନେ ୟାକୁ ଶାସ୍ତି ନିଶ୍ଚୟ ମିଳିବ।
କ'ଣ ଶାସ୍ତି ମିଳିବ ମା? ପଲ୍ଲବୀ କ'ଣ ସ୍କୁଲ ପଢ଼ୁଆ ଛୁଆ ଯେ ତମେ ତାଙ୍କୁ ସବୁବେଳେ ଶାସ୍ତି ଦେବ? କ'ଣ ଶାସ୍ତି ଦେବ? କ'ଣ ତାଙ୍କ ଘରୁ ବାହାର କରିଦେବ? ବାହାର କରିଦେବ ତମେ ତାଙ୍କ ଘରୁ?
ନାଇଁ ଆଦର୍ଶ, ମୁଁ ୟାକୁ ଘରୁ ବାହାର କରିବିନି, କାହିଁକି ନା ମୁଁ ଜାଣିଛି ଇଏ ଗଲେ ତୁ ବି ତା ସାଙ୍ଗରେ ଘର ଛାଡ଼ି ଚାଲିଯିବୁ, ଆଉ ମୁଁ ବି ହାର ମାନି ଘର ଛାଡ଼ି ଚାଲିଯିବିନି। ଯଦି ମୋ ଭାଗ୍ୟରେ ଇଏ ମୋ ବୋହୂ ବୋଲି ଲେଖା ଅଛି ତାହେଲେ ୟାକୁ ମୋ ହିସାବରେ ଚଳିବାକୁ ପଡ଼ିବ।
ତମ ହିସାବରେ ତ ଆମେ ସବୁ କରୁଛୁ, ପ୍ରତି ମୁହୂର୍ତ୍ତରେ ତମକୁ ଆମେ ଖୁସି କରିବାକୁ ଚେଷ୍ଟା କରୁଛୁ। ତା ଛଡ଼ା ଆଉ କ'ଣ ଚାହୁଁଛ ତମେ? କ'ଣ
ୟା ଚାକିରି ହେଉଛି ଏ ଘରର ସବୁ ସମସ୍ୟାର ମୂଳ, ତେଣୁ ୟାକୁ ତା ଚାକିରିରୁ ରିଜାଇନ୍ ଦେବାକୁ ପଡ଼ିବ।
ଏମଏଲଏକୁ ଆଇଆଇସି ସାର୍ ବିନା ଦୋଷରେ ଛାଡ଼ିଦେଲା ପରେ ମୁଁ ବି ଅଲମୋଷ୍ଟ ଏ ଚାକିରି ଛାଡ଼ିବା ପାଇଁ ଚିନ୍ତା କରିସାରିଥିଲି ମାମା। କିନ୍ତୁ ଏବେ ରାସ୍ତାରେ ଏମିତି କିଛି ଘଟିଲା ଯୋଉଥିପାଇଁ ମୁଁ ମୋ ଚିନ୍ତାଧାରା ବଦଳେଇବା ପାଇଁ ବାଧ୍ୟ ହେଲି। ମୁଁ ଚାକିରି ଛାଡ଼ିଦେଲେ ଏମଏଲଏ ଆମକୁ ଛାଡ଼ିଦେବ, ଏକଥା ଆପଣଙ୍କୁ ଲାଗୁଥିବ, କିନ୍ତୁ ନାଇଁ ମାମା। ସିଏ ସେତେବେଳେ ବାବା ଓ ଆଦର୍ଶକୁ ଧମକେଇଥିଲା ଯେତେବେଳେ ମୁଁ ପୋଲିସ ହେଇନଥିଲି।
ମା, ପଲ୍ଲବୀଙ୍କ ପାଇଁ ତାଙ୍କ ଚାକିରି କ'ଣ ଏକଥା ଆମେ ସମସ୍ତେ ଜାଣିଛନ୍ତି। ତାପରେ ଏମିତି ପରିସ୍ଥିତିରେ ତମେ ଏଭଳି ଜିଦ୍ କେମିତି ଧରିପାରୁଛ ମା?
କେବଳ ତୋରି ପାଇଁ ଆଦର୍ଶ। ଇଏ ଯଦି ପୋଲିସ ଚାକିରି କରିନଥାନ୍ତା ତାହେଲେ ତୋ ସ୍ତ୍ରୀ ହେଇ ତୋରି ହାତରେ କେବେ ବି ହ୍ୟାଣ୍ଡକଫ୍ ପକେଇ ପୋଲିସ ଷ୍ଟେସନ ନେଇଯାଇନଥାନ୍ତା। ମୋ ଆତ୍ମା ସେଦିନ କେତେ କାନ୍ଦିଛି ସେଟା କେବଳ ମୁଁ ବୁଝିଛି।
ମାୟା, ପ୍ଲିଜ ବୁଝିବାକୁ ଚେଷ୍ଟା କର, ଏଥିରେ ପଲ୍ଲବୀର କିଛି ବି ଦୋଷ ନାହିଁ। ପଲ୍ଲବୀ ଯଦି ଆଦର୍ଶକୁ ଆରେଷ୍ଟ କରିନଥାନ୍ତା, ତାହେଲେ ଆଉ କିଏ ଆରେଷ୍ଟ କରିଥାନ୍ତା? ଏ କଥା କ'ଣ ତୁମକୁ ଭଲ ଲାଗିଥାନ୍ତା?
ହଁ ଭାଉଜ, ଆଦର୍ଶକୁ ଏମଏଲଏର ଆଉ କେହି ଯଦି ପୋଷା ଅଫିସର ଆରେଷ୍ଟ କରିଥାନ୍ତା, ତାହେଲେ ସେ ଆଦର୍ଶ ସହିତ ସେଇଭଳି ବ୍ୟବହାର କରିଥାନ୍ତା ଯେମିତି ପୋଲିସ ଗୌରବକୁ ଆରେଷ୍ଟ କରି ତା ସହିତ ବ୍ୟବହାର କରିଥିଲା।
ହଁ ବଡ଼ ମା।
ହଁ ଦିଦି, ଦୋଷ ପଲ୍ଲବୀର କି ତା ଚାକିରିର ନୁହଁ, ସବୁ ଭୁଲ ସେଇ ଏମଏଲର।
ତାହେଲେ ମାୟା, ପଲ୍ଲବୀକୁ କହ ସେ ଏମଏଲଏ କେସ୍ ଛାଡ଼ିଦଉ। ସେ କେସ୍ ହିଁ ଏ ଘରେ ସବୁ ଅନର୍ଥର ସୃଷ୍ଟି କରୁଛି।
ତୋ ବାପା ବି ଚେଷ୍ଟା କରିଥିଲା, କିନ୍ତୁ ସେ ବହୁତ ପାୱାରଫୁଲ। ତୁ ଏକୁଟିଆ ଏମିତି ତା ସାଙ୍ଗେ ଲଢ଼ି ପାରିବୁନି।
ନାଇଁ ରୁବି ମାଉସୀ, ଏବେ ତ ମୋ ଲକ୍ଷ୍ୟ ପୁରା ପକ୍କା ହେଇସାରିଲାଣି। ମୁଁ ସେ ଏମଏଲଏକୁ କେବେ ବି ଛାଡ଼ିବିନି।
ଦେଖ ପଲ୍ଲବୀ, ପଲିଟିସିଆନ ମାନଙ୍କ ସହିତ ପଙ୍ଗା ନେଲେ ଘର ଜଳିଯିବ। ତେଣୁ ବେଶୀ ଚାଲାକ ଦେଖେଇ ହେବାକୁ ଚେଷ୍ଟା କରନି, ତା କେସ୍ ଛାଡ଼ିଦେ।
ନା, ମୁଁ ଛାଡ଼ିବିନି।
ପଲ୍ଲବୀ ଠିକ୍ କହୁଛି, ସେ ଏ କେସ୍ ଛାଡ଼ିବା କଥା ନୁହଁ।
କିନ୍ତୁ ମୁଁ ୟାକୁ ବାହାରକୁ ଯିବା ପାଇଁ କହିଛି, ଆଉ ୟାକୁ ମୋ ରୁଲ୍ ମାନିକି ଚଳିବାକୁ ପଡ଼ିବ। ଆଜି ପରଠୁ ପଲ୍ଲବୀ ଏ ଘରର କୌଣସି ପର୍ବପର୍ବାଣୀରେ ସାମିଲ ହବନି। ତାକୁ ରୋଷେଇ ଘରେ ପାଦ ରଖିବାକୁ ସୁଯୋଗ ବି ମିଳିବନି। ଜଣା ନାହିଁ କି କି ଗୁଣ୍ଡା ବଦମାସଙ୍କ ସାଙ୍ଗରେ ଲଢ଼େଇ କରି କୋଉ କୋଉ ଗଳି କନ୍ଦିରେ ବୁଲୁଛି। ଆଜି ଦଶହରା ଆମେ ସମସ୍ତେ ମନେଇବା, କିନ୍ତୁ ପଲ୍ଲବୀ, ତୁ ସିଧା ତୋ ରୁମକୁ ଯିବୁ।
ଠିକ ଅଛି ମାମା।
ରହ, ଏଇଟା ମୋ ଘର, ତୋ ଥାନା ନୁହେଁ। ଆଜି ଦଶହରା ପର୍ବ, ତେଣୁ ତୋର ଏ ଗନ୍ଧିଆ ଜୋତା ବାହାରେ ରଖିକି ଆସିବୁ।
ଥାଉ ପଲ୍ଲବୀ, ତମର ଏସବୁ କରିବା କିଛି ବି ଦରକାର ନାହିଁ।
ନାଇଁ ଆଦର୍ଶ, ମାମା ମୋ ଉପରେ ରାଗିବା ପାଇଁ ତାଙ୍କର ପୁରା ହକ୍ ଅଛି। ମୁଁ ସିନା ଗୋଟେ ସକ୍ସେସଫୁଲ ପୋଲିସ ଅଫିସର ହେଇପାରିଲିନି, କିନ୍ତୁ ଗୋଟେ ଆଦର୍ଶ ବୋହୂର କର୍ତ୍ତବ୍ୟ ମୋତେ କରିବାକୁ ଦିଅ। ମୁଁ ଦଶହରା ପାଳିବାରେ ସିନା ସାମିଲ ହେଇପାରିବିନି, କିନ୍ତୁ ମୁଁ ମାମାଙ୍କ ଆଦେଶ ତ ପାଳନ କରିପାରିବି।
Dad, dad,
ଏ କଣ ହେଲା? କାହିଁକି ଚିଲଉଛ?
ଡାଡ୍, ଗୋଟେ ବଡ଼ ଖବର ନେଇକି ଆସିଛି। ଆମ ହାତରେ ଜାକପଟ ଲାଗିଗଲା ବୋଲି ଭାବନ୍ତୁ।
ବାସ୍, ଆଗ ଡ୍ୟାଡ୍ ନୁହେଁ, ସାର୍ କହିବା ଶିଖ, ସାର୍, ତାପରେ ଜ୍ୟାକପଟ୍ କଥା କହିବ। ଇଡିଅଟ୍।
ସାର୍, ଆପଣ ମୋତେ ଇଡିଅଟ୍ କୁହନ୍ତୁ ବା ଯାହା ବି କୁହନ୍ତୁ, ବାସ୍ ଥରୁଟିଏ ଭିଡ଼ିଓଟି ଦେଖନ୍ତୁ, ଦେଖନ୍ତୁ, ଦେଖନ୍ତୁ ସାର୍, ପ୍ଲିଜ୍ ଦେଖନ୍ତୁ।
କ'ଣ ଏଟା?
ଆପଣ ନିଜେ ଦେଖନ୍ତୁ, ଦେଖିଲେ ତ ଜାଣିବେ। ଦେଖନ୍ତୁ।
ଆଦର୍ଶ, ଛାଡ଼ ତମେ। ଆଦର୍ଶ, ତମେ ଇଏ କଣ କରୁଛ?
ଆଜି ମୁଁ ଏ ବୁଢ଼ାକୁ ଛାଡ଼ିବିନି ପଲ୍ଲବୀ।
ଆଦର୍ଶ, ଆଦର୍ଶ, ରୁହ ଟିକେ।
ମନେ ରଖ ବୁଢ଼ା, ଆଉ ଥରେ ଯଦି ମୋ ୱାଇଫକୁ ଦେଖା କରିବାକୁ ଚେଷ୍ଟା କରୁନା, ତାହେଲେ ମୁଁ ତୋତେ ଜୀବନ ମାରିଦେବି।
ମିଳିଗଲା ହେମୁ, ରାସ୍ତା ମିଳିଗଲା। ଏବେ କହୁଥିଲ ନା ହେମୁ, ଆମ ହାତରେ ଜ୍ୟାକପଟ୍ ଲାଗିଯିବ ବୋଲି? ସତକୁ ସତ ଆମ ହାତରେ ଜ୍ୟାକପଟ୍ ଲାଗିଯାଇଛି। ଏବେ ଦେଖ ସେ ମହାପାତ୍ର ମେନସନରେ କେମିତି ମହାଭାରତ ସୃଷ୍ଟି ହବ। ମହାଭାରତ।
ଡାଡ୍, ଆପଣଙ୍କୁ ଆଉ ଗୋଟେ କଥା କହିବାକୁ ଭୁଲି ଯାଇଛି। ଏଇ ଲୋକକୁ ଆମେ ପଲ୍ଲବୀର ଗାଁରେ ଦେଖିଥିଲୁ। ଏଇ ଲୋକ ପଲ୍ଲବୀକୁ ଲୁଚି ଲୁଚି ଫଲୋ କରୁଥିଲା।
ଆଚ୍ଛା, ଏ ଲୋକ ପଲ୍ଲବୀ ଫଲୋ କରୁଥିଲା ସେଦିନ?
ହଁ ଡାଡ୍, ଖାଲି ସେତିକି ନୁହଁ, ଯେତେବେଳେ ପଲ୍ଲବୀ ଆମ ଗୋଡାଉନରେ ରେଡ୍ କରିଥିଲା ସେତେବେଳେ ବି ଏଇ ଲୋକଟା ସେଇଠି ଥିଲା।
ତା ମାନେ କୋଉଠି ନା କୋଉଠି ଏ ଲୋକ ପଲ୍ଲବୀ ସହିତ ତାର କନେକ୍ସନ ଯୋଡ଼ିବାକୁ ଚେଷ୍ଟା କରୁଛି। ହେମୁ, ତମେ ଗୋଟେ କାମ କର, ଏ ଲୋକ କିଏ ତାର ଖବର ନିଅ। ଇଏ ଯୋଉଠି ବି ଅଛି ତାକୁ ଖୋଜିକି ବାହାର କର, କାରଣ ଏ ଲୋକ ଆମର ନିହାତି ଦରକାର। ଆଉ ମତେ ଲାଗୁଛି ସତରେ ଏ ଲୋକ ପାଖରେ ଆମର ଜ୍ୟାକପଟ୍ ଅଛି।
ମୁଁ ପଚାରୁଛି ତମେ କିଏ? କିଏ କହୁଛ ତମେ? ତମେ ଏସବୁ ଇନଫର୍ମେସନ କୋଉଠୁ ପାଉଛ?
ମତେ ଦୋଳ ମେଲଣ ପଡ଼ିଆ ପାଖରେ ଆସି ଦେଖା କର ପଲ୍ଲବୀ, ସେଇଠି ମୁଁ ତୋତେ ସବୁ କହିବି।
ଦେଖ ଆଦର୍ଶ, ସେ ଲୋକ ଖରାପ ନୁହନ୍ତି, ସେ ମତେ ସାହାଯ୍ୟ କରିବାକୁ ଚେଷ୍ଟା କରୁଥିଲେ, କିନ୍ତୁ ତମେ।
ପଲ୍ଲବୀ ଏମିତି କାହିଁ କହିଲେ ଯେ ସେ ଲୋକ ତାଙ୍କୁ ସାହାଯ୍ୟ କରିବାକୁ ଚେଷ୍ଟା କରୁଛି? ତାମାନେ କ'ଣ ପଲ୍ଲବୀ ସେ ଲୋକ ସହିତ ଆଗରୁ କେବେ କଥା ହେଇଛନ୍ତି? ଯଦି କଥା ହେଇଛନ୍ତି, କ'ଣ କଥା ହେଇଛନ୍ତି? କେତେ ଶାନ୍ତିରେ ଶୋଇଛନ୍ତି ପଲ୍ଲବୀ, ଏକଦମ ଗୋଟେ ସରଳ ନିରୀହ ଛୁଆ ଭଳି ଲାଗୁଛନ୍ତି। ଏମିତିରେ ବି ସତରେ ପଲ୍ଲବୀ, ତମେ ବହୁତ ଇନୋସେଣ୍ଟ। କ'ଣ କ'ଣ ସହିବାକୁ ନ ପଡ଼ୁଛି ତମକୁ ପଲ୍ଲବୀ। ବାହାରେ ତ ଏମଏଲଏଙ୍କ ଭଳିଆ ଲୋକ ଅନେଇକି ବସିଛନ୍ତି ତମକୁ ହଇରାଣ କରିବା ପାଇଁ, ଆଉ ଘରେ ବି ତମକୁ ଟିକେ ଶାନ୍ତିରେ ରହିବାକୁ ଦଉନାହାନ୍ତି। ଆଉ ତା ସାଙ୍ଗକୁ ପୁଣି ସେ ଲୋକ ବି ତମକୁ ହଇରାଣ କରୁଛି। ସରି ପଲ୍ଲବୀ, ମୋ ବିନା ପରମିସନରେ ତମ ମୋବାଇଲ ଓପନ୍ କରୁଛି। ସନ୍ଧ୍ୟା 6ଟା ପୂର୍ବରୁ ଆମ ଗାଁ ଶିବ ମନ୍ଦିର ପାଖରେ ଯୋଉ ଖାଲି ଜାଗା ଅଛି, ସେଇଠି ଆସି ମୋତେ ଦେଖା କର। ଆଚ୍ଛା, ତା ମାନେ ସେ ଲୋକ ପୁଣି ଥରେ ପଲ୍ଲବୀଙ୍କୁ ସେଠି ଡାକୁଛି। ଠିକ ଅଛି, ଏଥର ପଲ୍ଲବୀ ନୁହେଁ, ମୁଁ ନିଜେ ଯାଇ ତାକୁ ଦେଖା କରିବି।
ରିମଝିମ୍, ପଲ୍ଲବୀର ଟିଫିନ ରେଡି ତ?
ହଁ ମା, ପ୍ରାୟ ରେଡି, କେବଳ ଡାଲମାଟା ବଘାରିବା ବାକି ଅଛି।
ଡାଲମା ମୁଁ ଫୁଟେଇ ଦେବି, ତୁ ଜଲ୍ଦି ଚା ତିଆରି କର, କାରଣ ପଲ୍ଲବୀ ଏବେ ଆସୁଥିବ।
ଦେଖିଲୁ ତ ମାୟା, ତୁ ଘରକୁ ଫେରି ଆସିଲୁ ଆଉ ଘରର ସବୁ ଦାୟିତ୍ୱ ତୋ ହାତକୁ ନେଲୁ, ତାପରେ ବି ସମସ୍ତେ କେମିତି ପଲ୍ଲବୀ ପଲ୍ଲବୀ ହଉଛନ୍ତି।
ରହ, ତତେ କିଚେନ ଭିତରକୁ ଆଲାଉ ନାହିଁ, କାଲି କହିଥିଲି ନା?
ଦିଦି, ଏବେ ପୁଣି ପଲ୍ଲବୀ କ'ଣ ଭୁଲ କଲା?
ଏଇଟା ହିଁ ତାର ପନିଶମେଣ୍ଟ।
କିନ୍ତୁ କାଲି ଦଶହରା ପୂଜାରେ ସମସ୍ତଙ୍କ ସହ ସାମିଲ ହେଇପାରିବନି କହି ତମେ ତାକୁ ସଜା ଦେଇସାରିଛ ଦିଦି।
କାଲିର ସଜା କାଲି ପାଇଁ ଥିଲା ମମତା। ବୋହୂ ହବାର କର୍ତ୍ତବ୍ୟରେ ଇଏ ବାରମ୍ବାର ଫେଲ୍ ମାରୁଛି, ସେଇଥିପାଇଁ ୟାକୁ ପନିଶମେଣ୍ଟ ନିଶ୍ଚୟ ମିଳିବା ଦରକାର। ଯୋଉ ଝିଅ ଦିନ ସାରା ଗୁଣ୍ଡା ବଦମାସଙ୍କ ସାଙ୍ଗରେ ରହୁଛି, ତାର ନେଗେଟିଭ ଭାଇବ୍ସ ମୋ ଘରକୁ ବା ମୋ କିଚେନକୁ ଆସିବା ଉଚିତ ନୁହେଁ। ସେଇଥିପାଇଁ ଆଜିଠୁ ଇଏ ମୋ କିଚେନ ଭିତରକୁ କେବେ ବି ଯାଇପାରିବନି। ରିମଝିମ୍,
ଆଜ୍ଞା ବଡ଼ ମା।
ୟାକୁ ଚା ଫା ଯାହା ଦବା କଥା ଏଇଠି ଦବୁ।
ଆଜ୍ଞା।
ତତେ ଚା କ'ଣ, ପାଣି ମୁନ୍ଦେ ବି ଯେମିତି ଏ ଘରେ ମିଳିବନି, ମୁଁ ତା ବାଟ ବାହାର କରିଦଉଛି ପଲ୍ଲବୀ। ରିମଝିମ୍, ମୋର ଆଜି କଫି ପିଇବାକୁ ଇଚ୍ଛା ହଉଛି, ମୋ ପାଇଁ କପେ କଫି ଆଣି ତ।
କିନ୍ତୁ ବଡ଼ ମା କହିଲେ ପଲ୍ଲବୀକୁ ଏବେ ଚାହା ଦେବା ପାଇଁ।
ତତେ କ'ଣ ଦେଖାଯାଉନି? ମାୟା ଆଉ ମୁଁ ଆସି ଏଠି କେତେବେଳେ ବସିଛୁ।
ରିମଝିମ୍, ତୁ ରୁବି ଦିଦିଙ୍କ ପାଇଁ କଫି ତିଆରି କର, ମୁଁ ପଲ୍ଲବୀ ପାଇଁ ଚା ତିଆରି କରିଦେବି।
ମମତା, ମୁଁ ମୋର ବିପି ମେଡ଼ିସିନଟା ରୁମ୍ରେ ଛାଡ଼ିଦେଇ ଆସିଛି, ଯାଇକି ଟିକେ ନେଇ ଆସ।
ଠିକ୍ ଅଛି, ମୁଁ ପଲ୍ଲବୀକୁ ଆଗ ଚା ଦେଇସାରି।
ଦିଦି କ'ଣ କହିଲା ଶୁଣିପାରିଲନି ମମତା? ତାର ବ୍ଲଡ ପ୍ରେସର ପ୍ରୋବ୍ଲେମ ଅଛି, ସେଇଥିପାଇଁ ତମେ ଶୀଘ୍ର ଯାଇ ତା ବିପି ମେଡିସିନ ନେଇକି ଆସ। ୟାର ଚା ପିଇବା ଠାରୁ ଦିଦିର ବିପି ମେଡିସିନ ବେଶୀ ଇମ୍ପୋର୍ଟାଣ୍ଟ।
ଆପଣ ଯାଆନ୍ତୁ ସାନମା।
ଦେଖିଲୁ ତ ମାୟା, ମୁଁ ଏମାନଙ୍କୁ କେମିତି ବୁଦ୍ଧି ଶିଖେଇଲି। ଏବେ ମୁଁ ବି ଦେଖିବି ଏମାନେ କେତେ ପଲ୍ଲବୀ ପଲ୍ଲବୀ ହେବେ।
ଅପା, ମୋର ଲେଟ୍ ହେଉଛି, ମୁଁ ଆସୁଛି।
ଭାଉଜ, ପଲ୍ଲବୀ କୁଆଡ଼େ ଗଲେ?
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।